ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ରେସନ କାର୍ଡ଼କୁ ନେଇକି ପୁଣି ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ ନେଇ ଆସିଛି। ଆପଣମାନେ ଜାଣିଥିବେ, ରେସନ କାର୍ଡ଼ରେ eKYC process ଚାଲିଥିଲା ଏବଂ ତା'ର ଯେଉଁ ଅବଧି ଥିଲା, ଶେଷ ତାରିଖ ଥିଲା, ତାହା ପ୍ରାୟ ସରିଯାଇଥିଲା। କିନ୍ତୁ ସରକାର ପୁଣି ଆଉ ଥରେ ଡିକ୍ଲେୟାର କରିଛନ୍ତି ଯେ ତା'ର ଅବଧିକୁ ଘୁଞ୍ଚେଇ ଦେଇଛନ୍ତି, ଯେଉଁଟାକି ଆପଣଙ୍କର 31 ଜାନୁଆରୀ 2025 ପର୍ଯ୍ୟନ୍ତ ଆପଣମାନେ କରିପାରିବେ ତା'ର eKYC। ଏବଂ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିକି ରଖିଥିଲି ଯେ eKYC କାହିଁକି ଆପଣମାନେ କରିବେ, eKYC କରିବା ଦ୍ୱାରା ଆପଣଙ୍କର ଲାଭ କ'ଣ ହେବ, eKYC କାହିଁକି ସରକାର କରୁଛନ୍ତି ନା ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ଏଠୁ ବାଦ ପଡ଼ିଯିବେ ଏବଂ ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନେ ମଧ୍ୟ ଏଠି ଇନକ୍ଲୁଡ଼ ହୋଇପାରିବେ ବା ସାମିଲ ହୋଇପାରିବେ ଏହି ରେସନ ବ୍ୟବସ୍ଥାରେ। ଏବଂ ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ଯଦି ଆପଣଙ୍କର ରେସନ କାର୍ଡ଼ରେ eKYC କରିନାହାନ୍ତି, କେଉଁଠି କରିବେ ଏବଂ ଯଦି ଆପଣ କରିଛନ୍ତି, ତାହେଲେ ଆପଣ କେମିତି ଷ୍ଟାଟସ୍ ଜାଣିପାରିବେ। ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ ୱେବସାଇଟ୍ ରହିଛି। ଆପଣମାନେ ଯଦି ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି, ତାହେଲେ ଆପଣଙ୍କର ନିକଟସ୍ଥ ପଞ୍ଚାୟତ ଅଫିସ୍ ହେଉ କିମ୍ବା ଯେଉଁ ଯୋଗାଣ ସହାୟକ ରହୁଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଯୋଗାଣ ସହାୟକମାନେ ରହୁଛନ୍ତି, ତାଙ୍କ ପାଖରେ ଯାଇକି ଆପଣ ଆପଣଙ୍କର eKYC କରିନିଅନ୍ତୁ। ଆପଣଙ୍କର ଆଧାର କାର୍ଡ଼ ନେଇକି ଯିବେ ଏବଂ ସେଠି ଫିଙ୍ଗର ପ୍ରିଣ୍ଟ କିମ୍ବା ଆପଣଙ୍କର ଆଇରିସ୍ ସ୍କାନର ଦ୍ୱାରା ଆପଣଙ୍କର ଯେଉଁ eKYC ସେଠି ସମ୍ପୂର୍ଣ୍ଣ ହେବ। ଏବଂ ଯଦି ଆପଣମାନେ eKYC କରିଦେଇଛନ୍ତି, କରିସାରିଲା ପରେ ଆପଣମାନେ ଷ୍ଟାଟସ୍ କେମିତି ଜାଣିବେ ବା ଆପଣମାନେ ଜାଣିବେ କେମିତି ଆପଣଙ୍କର eKYC ହେଇଛି କି ନାହିଁ, ସେ ତାର ଡିଟେଲ୍ସ ପ୍ରୋସିଡ଼ିଓର ଆଜି ମୁଁ ଭିଡ଼ିଓରେ କହିବି। ଭିଡ଼ିଓକୁ ପୁରା ଦେଖିବେ, ଆଦୌ ସ୍କିପ୍ କରିବେନି। ଇଏ ଦେଖନ୍ତୁ ତାର ଅଫିସିଆଲ ୱେବସାଇଟ୍, ଯେଉଁଟାକି Food Supply and Consumer Welfare Department। ତାର ଯେଉଁ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଦେଇଛି। ଏଇ ଲିଙ୍କରେ କ୍ଲିକ୍ କଲା ପରେ ଯେଉଁ ୱେବସାଇଟ୍କୁ ଯିବେ, ୱେବସାଇଟ୍କୁ ଗଲା ପରେ ସିଧାସଳଖ ଦେଖନ୍ତୁ, ଗୋଟେ ଜାଗାରେ ମେନସନ୍ ହେଇଥିବ "Know your eKYC status"। ଏଇ ନୋ your eKYC ଷ୍ଟାଟସ୍ରେ ଆପଣ ସିଧାସଳଖ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଆଉ ଗୋଟେ ପେଜ୍ ଖୋଲିଯିବ। ପେଜ୍ ଖୋଲିଗଲା ପରେ ଏଇଠି ଆପଣଙ୍କର ଆଧାର ନମ୍ବର ଦେଇପାରନ୍ତି କିମ୍ବା ଆପଣଙ୍କର ରେସନ୍ କାର୍ଡ଼ ନମ୍ବର ଏଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି, ଡ୍ରପ୍ ଡାଉନ୍ରେ ସିଲେକ୍ଟ କରିବେ, ଯେଉଁଟାକି NFSA କିମ୍ବା SFS। ଆପଣ ଜେନେରାଲି ସିଲେକ୍ଟ କରିବେ NFSA, କାହିଁକିନା ପ୍ରାୟ ସମସ୍ତେ NFSA ଅଣ୍ଡରରେ ହିଁ ରେସନ୍ ପାଉଛନ୍ତି। ସିଲେକ୍ଟ କଲା ପରେ ତାପରେ ଦେଖନ୍ତୁ, ଗେଟ୍ OTPରେ ଆପଣ ଏଣ୍ଟ୍ରି କରିବେ ବା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର, ଆପଣ ରେସନ୍ କାର୍ଡ଼ ସହିତ ଲିଙ୍କ୍ ହେଇଥିବ, ସେଇ ମୋବାଇଲକୁ ଆପଣଙ୍କର ଗୋଟେ OTP ଯିବ ଏବଂ OTPଟା ଏଣ୍ଟ୍ରି କରିସାରିଲା ପରେ ତାର ଡିଟେଲ୍ସ ଖୋଲିଯିବ। ହେଇଛି କି ନାହିଁ ଡିଟେଲ୍ସ ଆପଣ ଦେଖିପାରିବେ। ମୁଁ ପୁରା ଲାଇଭ୍ କରିକି ଆପଣମାନଙ୍କୁ ଦେଖାଉଛି। ଏଇଭଳିଆ ଆପଣ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କଲା ପରେ ସିଧାସଳଖ ଗେଟ୍ OTPରେ କ୍ଲିକ୍ କରିବେ। ଗେଟ୍ OTPରେ କ୍ଲିକ୍ କଲା ପରେ ଦେଖନ୍ତୁ, OTP send successfully ଲେଖିବ ଏବଂ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTPଟା ଆପଣ ଏଣ୍ଟ୍ରି କରିକି ସିଧାସଳଖ ଡିଟେଲ୍ସରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଏଇଭଳିଆ OTP entry କରିବେ। ଏଣ୍ଟ୍ରି କଲା ପରେ ଗେଟ୍ ଡିଟେଲ୍ସରେ ସିଧାସଳଖ କ୍ଲିକ୍ କରିବେ। ଗେଟ୍ ଡିଟେଲ୍ସରେ କ୍ଲିକ୍ କଲା ପରେ କିଛି ସମୟ ଅପେକ୍ଷା କରିବେ ଏବଂ ଦେଖିବେ ଆଉ ଗୋଟେ ପେଜ୍ ଖୋଲିଯିବ ବା ଆପଣଙ୍କର ରେସନ୍ କାର୍ଡ଼ରେ ଯେତେ ଜଣ ମେମ୍ବର ଅଛନ୍ତି, ତାଙ୍କର ଡିଟେଲ୍ସ ବାହାରିବ ଏବଂ ସେମାନେ eKYC କରିଛନ୍ତି କି ନାହିଁ ବା ସକ୍ସେସ୍ ଅଛି କି ନାହିଁ, ପୁରା ଏଠି ଡିଟେଲ୍ସ ଆପଣଙ୍କୁ ଦେଖେଇଦେବ। ତଳ ଆଡ଼କୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଠି ଦେଖନ୍ତୁ, ପୁରା ଆପଣଙ୍କର ନାମ ସହିତ ପୁରା ଡିଟେଲ୍ସ ବାହାରିବ ଏବଂ ତାକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିବେ, ଦେଖିବେ ଲାଷ୍ଟ ସାଇଡ଼୍ରେ ଥିବ ଯେଉଁଟାକି eKYC success ହେଇଛି କି ନାହିଁ, ତାର ଡିଟେଲ୍ସ ଥିବ ଲାଷ୍ଟ ସାଇଡ଼୍ରେ। ଦେଖିପାରୁଥିବେ ଏଇଠି eKYC Aadhaar authentication, eKYC Aadhaar authentication ଦେଖନ୍ତୁ ସକ୍ସେସ୍ ହେଇଛି। ଏଠି ଦୁଇ ଜଣ ମେମ୍ବର ଅଛନ୍ତି। ଦୁଇ ଜଣ ମେମ୍ବର ସାରାରେ eKYC ଯେଉଁଟାକି ହେଇସାରିଛି ବା ସକ୍ସେସ୍ ହେଇସାରିଛି। ଏଇ ସକ୍ସେସ୍ ଲେଖିଲେ ହିଁ ଆପଣମାନେ ଜାଣିବେ ଆପଣଙ୍କର eKYC process complete ହେଇଛି। ଏଇଭଳି ଆପଣ ସମସ୍ତଙ୍କର ଦେଖିପାରିବେ। ଯାହାର ସାହି ପଡ଼ିଶାରେ ମଧ୍ୟ ଦେଖିବା ପାଇଁ ଚାହିଁଲେ ଏଇ ପ୍ରୋସେସ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ ଏବଂ ଯେଉଁମାନେ କରିନାହାନ୍ତି, ତାଙ୍କୁ ବି ଅନୁରୋଧ କରୁଛି, ସେମାନେ ଯାଇକି ଯଥାଶୀଘ୍ର eKYC କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।